ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାର ଉତ୍ତର ପିଲାମାନେ ଅତି ସଠିକ ହିସାବରେ ରଖୁଛନ୍ତି। ପ୍ରଶ୍ନ ଥିଲା, ମନୁଷ୍ୟ ନିଜର କୌଣସି ସଂକଳ୍ପ ନ ରଖି ଭଗବାନଙ୍କ ସଂକଳ୍ପରେ ନିଜର କ'ଣ ମିଶାଇ ଦେବା ଉଚିତ, ଅର୍ଥାତ୍ ଭଗବାନଙ୍କ ବିଧାନରେ କ'ଣ ରହିବା ଉଚିତ? ଉତ୍ତର ହେଉଛି, ମନୁଷ୍ୟ ନିଜର କୌଣସି ସଂକଳ୍ପ ନ ରଖି ଭଗବାନଙ୍କ ସଂକଳ୍ପରେ ନିଜର ସଂକଳ୍ପକୁ ମିଶାଇ ଦେବା ଉଚିତ, ଅର୍ଥାତ୍ ଭଗବାନଙ୍କ ବିଧାନରେ ପରମ ପ୍ରସନ୍ନ ରହିବା ଉଚିତ। ଯଥା ନିଜର କୌଣସି ସଂକଳ୍ପ, ମନୁଷ୍ୟର କୋଟି ଇଚ୍ଛା କେବେ ପୂର୍ଣ୍ଣ ନୁହେଁ। ଈଶ୍ୱରଙ୍କ ଇଚ୍ଛା ଯାହା ପୂର୍ଣ୍ଣ ହୋଇଥାଏ। ଆମେ ଯାହା ଭାବିବା ତାହା କେବେ ପୂର୍ଣ୍ଣ ହେଇପାରିବ ନାହିଁ। ଭଗବାନ ଯାହା ଇଚ୍ଛା କରିବେ ତାହା ପୂର୍ଣ୍ଣ ହେଇପାରିବ। ଆମେ ଯେତେ ମୁଣ୍ଡ ବାଡ଼େଇ ଦେଲେ ବି ଆମେ ଭାବିଥିବା କଥା ପୂର୍ଣ୍ଣ ହେଇପାରିବନି। ତେଣୁ ଭଗବାନ ଯେଉଁ ପ୍ରକାର ଦେଉଛନ୍ତି ପରିସ୍ଥିତି, ଭଗବାନ ଯେଉଁ ପ୍ରକାର ସ୍ଥିତି ଆମ ପ୍ରତି ଆଣୁଛନ୍ତି, ତାଙ୍କର ଯେଉଁ ପ୍ରକାର ସଂକଳ୍ପ, ମୋତେ ଯାହା ଏ ସଂସାରରେ ଗଢ଼ିବା ପାଇଁ ଚାହୁଁଛନ୍ତି, ମୋ ମୋହ କେମିତି ଭାଙ୍ଗିବ ସେ ପାଇଁ ଚାହୁଁଛନ୍ତି, ମୋ ଅହଙ୍କାର କେମିତି ଭାଙ୍ଗିବ ସେ କଥା ଚାହୁଁଛନ୍ତି, ସେ ଯେଉଁ ପ୍ରକାର ସଂକଳ୍ପ ବନେଇଛନ୍ତି, ସେଇ ସଂକଳ୍ପ ସହିତ ନିଜ ସଂକଳ୍ପକୁ ମିଶାଇ ଦେବା ଉଚିତ। ପ୍ରଭୁ, ଆପଣଙ୍କର ଯେମିତି ବ୍ୟବହାର ମୋ ପ୍ରତି କଲେ ମୋ ପ୍ରତି ଠିକ୍ ହବ, ବା ଆପଣ ମନୁଷ୍ୟ ଜନ୍ମ ଦେଇଛନ୍ତି, ମୋ ମନୁଷ୍ୟ ଜନ୍ମର ସାର୍ଥକତା ହେବ, ଆପଣ ସେଇ ପ୍ରକାର କାର୍ଯ୍ୟ କରନ୍ତୁ, ମୁଁ ସେଇ ପରିସ୍ଥିତି ପଟକୁ ଢଳି ଯାଉଛି। ପ୍ରଭୁ, ପରିସ୍ଥିତିର ବିରୋଧ କରନ୍ତୁନି, ପରିସ୍ଥିତି ପଟକୁ ଢଳି ଯାଆନ୍ତୁ। ଯଦି ପରିସ୍ଥିତିର ବିରୋଧ କରିବେ, ଜୀବନ ବିତିଯିବ, କିନ୍ତୁ ପରିସ୍ଥିତି ପରିବର୍ତ୍ତନ ହେଇପାରିବନି। ତେଣୁ ପରିସ୍ଥିତି ପଟକୁ ଢଳିଯିବା ଉଚିତ ଆଉ ଭଗବାନଙ୍କ ବିଧାନରେ ପରମ ପ୍ରସନ୍ନ ରହିବା ଉଚିତ। ଭଗବାନଙ୍କ ବିଧାନରେ ଯଥା ମୋତେ ଯେଉଁ ପ୍ରକାର ଫଳ ମିଳିଛି ଭଗବାନଙ୍କୁ ଜଣା ନାହିଁ କି? ମୋତେ ଯେଉଁ ପ୍ରକାର ଦୁଃଖ ମିଳୁଛି ଭଗବାନଙ୍କୁ ଜଣା ନାହିଁ କି? ମୋତେ ଯାହା କିଛି ସୁଖ ମିଳୁଛି ଭଗବାନଙ୍କୁ ଜଣା ନାହିଁ କି? ତେଣୁ ସିଏ ଯେଉଁ ବିଧାନ ମୋ ପାଇଁ କହିଛନ୍ତି, ସିଏ ମୋତେ ସହିବା ଶକ୍ତି ସହ ବି ଦେଇଛନ୍ତି। ଇଏ ନୁହେଁ ଯେ ଖାଲି ମୋତେ ପରୀକ୍ଷା ଦେଇଛନ୍ତି ଆଉ ମୋତେ ପାଠ ପଢ଼େଇ ନାହାନ୍ତି। ଯେତିକି ଆମେ ମୁଣ୍ଡେଇ ପାରିବା ସେତିକି ଦେଇଛନ୍ତି। ତାଙ୍କ ବିଧାନରେ ପ୍ରସନ୍ନ ରହିବା ଉଚିତ। ପ୍ରଭୁ, ଆପଣ ମୋତେ ଏତିକି ଦେଇଥିବେ, ଇଏ ନୁହେଁ କି ମୋର ସମସ୍ତ ଦ୍ୱାର ଆପଣ ବନ୍ଦ କରିଦେଇଥିବେ। ନିଶ୍ଚିତ ମୁଁ ଚାହିଁଲେ ଗୋଟେ ଦ୍ୱାର ମୋ ପ୍ରତି ଖୋଲା ଥିବ, ତେଣୁ ମୁଁ ସେଇ ବାଟ ଦେଇ ଯାଇପାରିବି। ତେଣୁ ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ହେଉଛି, ସର୍ବଦା ସାଧକ ଏ ବିଷୟରେ କ'ଣ ରହିବା ଉଚିତ ଯେ ମୋ ଦ୍ୱାରା ସଂସାରରେ କାହାରିକୁ ଦୁଃଖ ହେଉନାହିଁ ତ, ବା ମୋ ଦ୍ୱାରା କୌଣସି ପ୍ରକାର କାହାରି କିଛି କ୍ଷତି ହେଉନାହିଁ ତ? ଏଇ ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।